ନମସ୍କାର, କଳିଙ୍ଗ ଖବରକୁ ସ୍ୱାଗତ କରୁଛି ମୁଁ ମଧୁସ୍ମିତା। ନଜର ପକାଇବା ହେଡଲାଇନ୍ସ ଉପରେ। ଦୀପାବଳିରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମନୋହର ଲାଲ ଖଟ୍ଟର। ଆସନ୍ତାକାଲି ହରିୟାଣା ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବାର ସମ୍ଭାବନା। ଆଜି ବିଜେପି ବିଧାୟକ ଦଳ ନେତା ନିର୍ବାଚିତ। ସେପଟେ ଶିବସେନାର ନବନିର୍ବାଚିତ ବିଧାୟକଙ୍କୁ ଭେଟିଲେ ଉଦ୍ଧବ ଠାକରେ। ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓଡ଼ିଶା ବିଧାୟକଙ୍କ ବିରୋଧରେ ଆସିଥିବା ଅଫିସ ଅଫ ପ୍ରଫିଟ୍ ମାମଲାକୁ ଗ୍ରହଣ ପାଇଁ ମନା କଲେ ହାଇକୋର୍ଟ। ଓକିଲଙ୍କ ଆନ୍ଦୋଳନ ଉପରେ ଟିପ୍ପଣୀ, କହିଲେ କାର୍ଯ୍ୟ ବନ୍ଦରେ ସାମିଲ ହେବାକୁ ଦୃଢ଼ ଭାବରେ ମନା କରିବା ଉଚିତ। ଭିଜିଲାନ୍ସ ମାମଲା ଥିବା କର୍ମଚାରୀଙ୍କ ଉପରେ କଡ଼ା ଆଭିମୁଖ୍ୟ। 11 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ରାଜସ୍ୱ ବିଭାଗ। 2 ଓଏସ୍ ବହିଷ୍କୃତ ଏବଂ 9 ଜଣଙ୍କ ପେନସନ ବନ୍ଦ ନିଷ୍ପତ୍ତି। ଭରା ନଈରେ ଦୌଡ଼ି ପାଲଟିଛି ସେତୁ। ସ୍କୁଲ ଯିବା ପାଇଁ ବିପଜ୍ଜନକ ଭାବେ ବେକେ ପାଣିରେ ନଦୀ ପାର ହେଉଛନ୍ତି ଛାତ୍ରଛାତ୍ରୀ। ପୋଲ ନଥିବାରୁ ନିତିଦିନ ଦୁର୍ଦ୍ଦଶା ଭୋଗୁଛନ୍ତି କେଉଁଝର ବାଂଶପାଳ ହଳଦିଆବାସୀ। କିସ୍ରେ ଜଗା କାଳିଆଙ୍କ ଦୁଇ ଭାଇ ଆଦିତ୍ୟ କହଁର ଏବଂ ଦୈତ୍ୟ କହଁର ଆରମ୍ଭ କଲେ ପାଠପଢ଼ା। ଏସ୍ସିବିରେ ଜଗା ବଳିଆଙ୍କୁ ଭେଟିବା ବେଳେ ପ୍ରସ୍ତାବ ଦେଇଥିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଏବଂ ଅପରେସନ ବୋରୱେଲ, ତାମିଲନାଡୁ ତିରୁଚିରାପଲ୍ଲୀରେ 25 ଫୁଟ ତଳେ ଫସିଥିବା 2 ବର୍ଷର ପୁଅର ଉଦ୍ଧାର ଅଭିଯାନ ଜାରି। 16 ଘଣ୍ଟାରୁ ଅଧିକ ସମୟ ଧରି ଚାଲିଛି ରେସ୍କ୍ୟୁ ଅପରେସନ। ସବୁର ଖବରକୁ ଆସିବା। ଦୀପାବଳିରେ ଦ୍ୱିତୀୟ ଇନିଂସ ଆରମ୍ଭ କରିବେ ମନୋହର ଲାଲ ଖଟ୍ଟର। ଆସନ୍ତାକାଲି ସେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇପାରନ୍ତି। ଆଜି ବିଜେପି ବିଧାୟକ ଦଳ ନେତା ଭାବରେ ସେ ନିର୍ବାଚିତ ହୋଇଛନ୍ତି। ଏଥିପାଇଁ ଚଣ୍ଡିଗଡ଼ରେ ବସିଥିଲା ବିଜେପି ବିଧାୟକ ଦଳ ବୈଠକ। ଆସନ୍ତାକାଲି ନୂଆ ସରକାର ଶପଥ ନେବା କାର୍ଯ୍ୟକ୍ରମ ରହିଛି ଏବଂ ତା ପୂର୍ବରୁ ଆଜି ଅପରାହ୍ନରେ ରାଜ୍ୟପାଳ ସତ୍ୟଦେବ ନାରାୟଣ ଆର୍ଯ୍ୟଙ୍କୁ ଭେଟି ସରକାର ଗଠନ ଦାବି ରଖିବେ ମନୋହର ଲାଲ ଖଟ୍ଟର। ତାଙ୍କ ସହ ଜେଜେପି ମୁଖ୍ୟ ଦୁଷ୍ୟନ୍ତ ସିଂ ଚୌତାଲା ବି ରାଜ୍ୟପାଳଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ଶପଥ ଗ୍ରହଣ ପରେ ନୂଆ ମନ୍ତ୍ରିମଣ୍ଡଳ ଗଠନ କରାଯିବ ଏବଂ ଚର୍ଚ୍ଚା ହେଉଛି ବିଜେପି ଓ ଜେଜେପିର ଫର୍ମୁଲା ଅନୁସାରେ ମୁଖ୍ୟମନ୍ତ୍ରୀ ପଦ ବିଜେପି ଏବଂ ଉପମୁଖ୍ୟମନ୍ତ୍ରୀ ପଦ ଜେଜେପିକୁ ମିଳିବ। ସେପଟେ ଉପମୁଖ୍ୟମନ୍ତ୍ରୀ ପଦ ପାଇଁ ଏବେ ଚର୍ଚ୍ଚାକୁ ଆସିଛି ଦୁଷ୍ୟନ୍ତ ସିଂ ଚୌତାଲାଙ୍କ ମାଙ୍କ ନାଁ। ଆଜି ଚଣ୍ଡିଗଡ଼ରେ ବସିଥିବା ହରିୟାଣା ବିଜେପି ବିଧାୟକ ଦଳ ବୈଠକରେ ସବୁ ବିଧାୟକଙ୍କ ସହ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ରବିଶଙ୍କର ପ୍ରସାଦ ଓ ବିଜେପି ସାଧାରଣ ସମ୍ପାଦକ ଅରୁଣ ସିଂ ଯୋଗ ଦେଇଥିଲେ।
चौटाला जी की पार्टी और अपने इंडिपेंडेंट विधायकों का समर्थन होगा और बहुत ही स्थायी, प्रामाणिक, ईमानदार, प्रभावी सरकार यहां हम देंगे। गोपाल कांडा से पार्टी कोई समर्थन नहीं ले रही है, that's all. ये विषय माननीय मुख्यमंत्री जी का है, ये उनका विवेक है, कौन मंत्री बनेगा, कौन उप मुख्यमंत्री बनेगा, कितने बनेंगे, ये सब माननीय मुख्यमंत्री जी शपथ ग्रहण के बाद तय करेंगे।
अपनी ओर से पत्र देने के लिए जा रहे हैं कि वो भारतीय जनता पार्टी के नाते से जो नेता चुने गए हैं, जिसमें मेरे नाम का यहाँ एक प्रकार से चुना गया है नेता इस रूप में, और समर्थन के नाते जैसा हमारे केंद्रीय पर्यवेक्षक श्री रविशंकर जी ने बताया है, सब लोग हम मिलकर के और राज्यपाल महोदय के पास लगभग 2:30 बजे के आसपास जाएंगे, उनको बताएंगे, उसके बाद वो समय बताएंगे, तिथि बताएंगे और समय तिथि जैसे ही वो बता देंगे हमको, उसके बाद तुरंत आपको 2:30 और 3 बजे के बाद बता दिया।
ସେହିପରି ମହାରାଷ୍ଟ୍ରରେ ନବନିର୍ବାଚିତ ଶିବସେନା ବିଧାୟକଙ୍କ ବୈଠକ ବସିଛି। ଏଥିରେ ଶିବସେନା ସୁପ୍ରିମୋ ଉଦ୍ଧବ ଠାକରେ ଅଧ୍ୟକ୍ଷତା କରୁଛନ୍ତି। ରାଜ୍ୟରେ ପୁଣି ସରକାର ଗଠନ କରିବ ବିଜେପି ଶିବସେନା ମେଣ୍ଟ। ତେବେ କଣ ହେବ ମନ୍ତ୍ରିମଣ୍ଡଳର ରୂପରେଖ, ସେ ନେଇ ଉଭୟ ବିଜେପି ଏବଂ ଶିବସେନା ମଧ୍ୟରେ ଅଙ୍କ ଛିଣ୍ଡୁ ନାହିଁ। 50-50 ଫର୍ମୁଲାରେ ମନ୍ତ୍ରିମଣ୍ଡଳ ଗଠନ ଉପରେ ଜୋର ଦେଉଛି ଶିବସେନା। ଅର୍ଥାତ୍ ମନ୍ତ୍ରିମଣ୍ଡଳରେ ଉଭୟ ବିଜେପି ଏବଂ ଶିବସେନାର ସମାନ ସଂଖ୍ୟକ ମନ୍ତ୍ରୀ ରହିବେ। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ୍ ଏବଂ ଉପମୁଖ୍ୟମନ୍ତ୍ରୀ ଶିବସେନା ନେତା ଆଦିତ୍ୟ ଠାକରେ ହେବା ନେଇ ଚର୍ଚ୍ଚା ହେଉଛି। ସେହିପରି ପ୍ରଥମ 2.5 ବର୍ଷ ଦେବେନ୍ଦ୍ର ଫଡନାଭିସ୍ ମୁଖ୍ୟମନ୍ତ୍ରୀ ପଦରେ ରହିବେ ଏବଂ ପରବର୍ତ୍ତୀ 2.5 ବର୍ଷ ମୁଖ୍ୟମନ୍ତ୍ରୀ ହେବେ ଶିବସେନାର ଆଦିତ୍ୟ ଠାକରେ। ବିଜେପି ଶିବସେନାର ଗତିବିଧି ଉପରେ ନଜର ରଖିଛି କଂଗ୍ରେସ ଓ ଏନସିପି। ମହାରାଷ୍ଟ୍ରରେ ବିଜେପି 105, ଶିବସେନା 56, କଂଗ୍ରେସ 44 ଏବଂ ଏନସିପି 54ଟି ଆସନ ଜିତିଛି।
महाराष्ट्र की जनता ने अपना स्पष्ट मत दिया है और ये भी सही है कि भारतीय जनता पार्टी और शिवसेना दोनों को मिलकर कांग्रेस, राष्ट्रवादी और हमारे मित्र पक्षों से ज़्यादा जगह मिली है, उनको बहुमत है और ये मैंडेट लोगों का है, इसको हम सब स्वीकार खुशी से करते हैं। लेकिन जहाँ तक एनसीपी और कांग्रेस की बात है, जिस तरह से पूरे चुनाव में एक प्रकार से प्रहार हो रहा था और अलग-अलग तरह-तरह की बातें हो रही थी, वारदातें हो रही थी, तो उससे कहीं ना कहीं जनता में ये स्पष्ट नज़र आया कि उनको ये बात पसंद नहीं है। उन्होंने अपना रोष व्यक्त किया। जिस तरह से पार्टी से कांग्रेस, राष्ट्रवादी दोनों से बड़े पैमाने पर हमारे नेताओं को और ख़ास करके हमारे जो एमएलएस थे उनको जो ले जाने का काम हुआ और उनको टिकटा दी, तो जनता ने भी उसको स्पष्ट नकार दिया है।
ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଓଡ଼ିଶା ବିଧାୟକମାନଙ୍କୁ ଆଶ୍ୱସ୍ତି। ସେମାନଙ୍କ ବିରୋଧରେ ଆସିଥିବା ପିଟିସନକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଆବେଦନକାରୀଙ୍କ ପକ୍ଷରୁ ଦର୍ଶାଯାଇଥିଲା ଯେ ଅନେକ ବିଧାୟକ କିଛି ସଂସ୍ଥାରେ ଅଧ୍ୟକ୍ଷ ଏବଂ ଉପାଧ୍ୟକ୍ଷ ପଦରେ ରହିଥିଲେ। ତେବେ ଏହାକୁ ବୈଧ କରିବାକୁ ଓଡ଼ିଶା ସରକାର ଅଫିସ ଅଫ୍ ପ୍ରଫିଟ୍ ଆଇନ 2016ରେ ସଂଶୋଧନ ଆଣିଥିଲେ। 2016 ମସିହା ଜାନୁଆରୀରେ ଏହା ଲାଗୁ ହୋଇଥିଲା। ଏନେଇ ଚଳିତ ବର୍ଷ ମେ ମାସରେ ଆବେଦନକାରୀ ଓଡ଼ିଶା ରାଜ୍ୟପାଳଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ରାଜ୍ୟପାଳଙ୍କୁ ଏ ସମ୍ପର୍କରେ ଭାରତୀୟ ନିର୍ବାଚନ କମିଶନଙ୍କ ମତାମତ ନେବାକୁ ଅନୁରୋଧ କରିଥିଲେ ଆବେଦନକାରୀ। କିନ୍ତୁ ରାଜ୍ୟପାଳ ଏପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନଥିବା ଅଭିଯୋଗ କରି ଦିଲ୍ଲୀ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଆବେଦନକାରୀ। ତେବେ ଦିଲ୍ଲୀ ହାଇକୋର୍ଟ ଏହି ପିଟିସନକୁ ଗ୍ରହଣ କରିବାକୁ ମନା କରିଦେଇଛନ୍ତି, କାରଣ ଓଡ଼ିଶା ବିଧାନସଭା ଏବଂ ଓଡ଼ିଶା ରାଜ୍ୟପାଳ ଦିଲ୍ଲୀ ହାଇକୋର୍ଟଙ୍କ ନ୍ୟାୟିକ କ୍ଷମତା ପରିସରରେ ଆସୁନାହାନ୍ତି। ପିଟିସନ ଆହୁରି ଦର୍ଶାଇଥିଲେ ଯେ ଓଡ଼ିଶା ହାଇକୋର୍ଟରେ ଆଇନଜୀବୀଙ୍କ କାର୍ଯ୍ୟବନ୍ଦ ଆନ୍ଦୋଳନ ଚାଲିଥିବାରୁ ମାମଲାର ଶୁଣାଣି ଦିଲ୍ଲୀ ହାଇକୋର୍ଟରେ କରାଯାଉ। ଏହା ଉପରେ ଦିଲ୍ଲୀ ହାଇକୋର୍ଟ ତାଙ୍କ ରାୟରେ କହିଛନ୍ତି, ସୁପ୍ରିମକୋର୍ଟ ପୂର୍ବରୁ 2003ରେ ଏକ ରାୟ ଦେଇଥିଲେ, ଯେଉଁଥିରେ ଉଲ୍ଲେଖ ରହିଛି ବାର୍ ଆସୋସିଏସନ କିମ୍ବା ବାର୍ କାଉନସିଲ ଅଦାଲତ ବର୍ଜନ କିମ୍ବା ଆନ୍ଦୋଳନ ପାଇଁ ଆହ୍ୱାନ କରିପାରିବେ ନାହିଁ। ବିରଳରୁ ବିରଳତମ କ୍ଷେତ୍ରରେ ଗୋଟିଏ ଦିନ ପାଇଁ ଆନ୍ଦୋଳନ ହେଲେ କୋର୍ଟ ଅଣଦେଖା କରିପାରିବେ। ଦିଲ୍ଲୀ ହାଇକୋର୍ଟ ପୁଣି କହିଛନ୍ତି ଯେ ସବୁ ଆଇନଜୀବୀ କୌଣସି କାର୍ଯ୍ୟବନ୍ଦରେ ସାମିଲ ହେବା ପାଇଁ ଦୃଢ଼ ଭାବରେ ମନା କରିବା ଉଚିତ। ଏଥିପାଇଁ ବାର୍ ଆସୋସିଏସନ ଏବଂ ବାର୍ କାଉନସିଲ କୌଣସି ଓକିଲଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ କିମ୍ବା ବହିଷ୍କାର କରିପାରିବେ ନାହିଁ। ଦିଲ୍ଲୀ ହାଇକୋର୍ଟଙ୍କ ଏହି ରାୟର ନକଲ କଳିଙ୍ଗ ଟିଭିର ହସ୍ତଗତ ହୋଇଛି। ଗତ 23 ତାରିଖରେ ଏହି ରାୟ ଦିଲ୍ଲୀ ହାଇକୋର୍ଟଙ୍କ ବିଚାରପତି ଜଷ୍ଟିସ ସଞ୍ଜୀବ ସଚଦେବ ଶୁଣାଇଥିଲେ। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ିଛନ୍ତି କଟକ ବ୍ୟୁରୋ ହେଡ୍ ବିଭୂତି ସାହୁ। ବିଭୂତି, ଯେଉଁଭଳି ଭାବରେ ଦୁଇଟି କଥା ସାମ୍ନାକୁ ଆସୁଛି, ପ୍ରଥମେ ତ ଓଡ଼ିଶା ବିଧାୟକମାନଙ୍କୁ ଆଶ୍ୱସ୍ତି ମିଳିଛି, କାହିଁକିନା ଅଫିସ ଅଫ୍ ପ୍ରଫିଟ୍ ମାମଲାରେ ଯେଉଁ ପିଟିସନ ଦାୟର ହୋଇଥିଲା ତାକୁ ଗ୍ରହଣ କରିବାକୁ ମନା କରିଛନ୍ତି ଦିଲ୍ଲୀ ହାଇକୋର୍ଟ ଏବଂ ଅନ୍ୟପଟେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଟିପ୍ପଣୀ ମଧ୍ୟ ରଖିଛନ୍ତି।
ଦେଖନ୍ତୁ ମଧୁସ୍ମିତା, ପ୍ରଥମେ ସୁପ୍ରିମକୋର୍ଟ ଏବଂ ପରେ ଦିଲ୍ଲୀ ହାଇକୋର୍ଟ ଓଡ଼ିଶା ହାଇକୋର୍ଟରେ ଚାଲିଥିବା ଅଦାଲତ ବର୍ଜନ ଉପରେ ଯୋଉ ଗୋଟିକ ପରେ ଗୋଟିଏ ଟିପ୍ପଣୀ ଦେଇଛନ୍ତି ବା ଯାହା ଅବଜରଭେସନ କରିଛନ୍ତି, ତେଣୁ ଆମେ କହିପାରିବା ଯେ ଆଜି ଯୋଉ ନିର୍ଦ୍ଦେଶନାମା କଳିଙ୍ଗ ଟିଭିର ହସ୍ତଗତ ହୋଇଛି, ଯାହାକି ଗତ 23 ତାରିଖରେ ଦିଲ୍ଲୀ ହାଇକୋର୍ଟଙ୍କ ବିଚାରପତି ସଞ୍ଜୀବ ସଚଦେବ ସେ ରାୟଟି ଦେଇଛନ୍ତି, ସେ ସିଧାସଳଖ ଅଫିସ ଅଫ ପ୍ରଫିଟ ମାମଲା ଯାହା ଆସିଥିଲା ବିଧାୟକ ମାନଙ୍କ ବିରୁଦ୍ଧରେ ତାକୁ ସେ ଗ୍ରହଣ କରିବାକୁ ମନା କରିଛନ୍ତି ଏବଂ ସେ ସିଧାସଳଖ ସେଥିରେ କହିଛନ୍ତି ଯେ ଓଡ଼ିଶା ରାଜ୍ୟପାଳ ଯାହାଙ୍କୁ ପକ୍ଷ କରାଯାଇଛି ବା ବିଧାୟକ ବା ବିଧାନସଭା କଥା, ଓଡ଼ିଶା ବିଧାନସଭା କଥା, ତାହା ଦିଲ୍ଲୀ ହାଇକୋର୍ଟଙ୍କ ପରିସରଭୁକ୍ତ ନୁହଁ। ଏବଂ ସେ ଏଇ କଥା କହିବା ଆଳରେ ଆଉ ଏକ ଟିପ୍ପଣୀ ମଧ୍ୟ ଦେଇଛନ୍ତି, ଏକ ବଡ ଅବଜରଭେସନ ଦେଇଛନ୍ତି, ଯାହାକି 2003ରେ ସୁପ୍ରିମକୋର୍ଟ ଯାହା ନିର୍ଦ୍ଦେଶନାମା ଦେଇଛନ୍ତି ଯେ କୌଣସି ଆଇନଜୀବୀ ବା କୌଣସି ବାର ଆସୋସିଏସନ କୌଣସି ଅଦାଲତ ବର୍ଜନ ବା କାର୍ଯ୍ୟବନ୍ଦ, କୌଣସି ଷ୍ଟ୍ରାଇକ୍ ଏଭଳି କାର୍ଯ୍ୟକ୍ରମ କରିପାରିବେ ନାହିଁ। ଏବଂ ସେଥିରେ ସେ ସିଧାସଳଖ ମଧ୍ୟ କହୁଛନ୍ତି ଯେ ଯେହେତୁ ଏଟା ଓଡ଼ିଶାର ମାମଲା, ଓଡ଼ିଶାରେ ଏନେଇ ମାମଲା ରୁଜୁ କରିପାରିବେ, ସେ ନେଇ ଶୁଣାଣି ଓଡ଼ିଶା ହାଇକୋର୍ଟରେ କରିପାରିବେ। ଏବଂ ସେଇ ପ୍ରସଙ୍ଗ ଯାହାକି ଅଦାଲତ ବର୍ଜନ ପ୍ରସଙ୍ଗ ଦୀର୍ଘ ଦିନ ଧରିକି ରହିଥିଲା ଏବଂ ପ୍ରଥମେ କଣ୍ଟେମ୍ପ୍ଟ ମାମଲା ଓଡ଼ିଶା ହାଇକୋର୍ଟରେ ହେବା ଏବଂ ପରେ ଏ ନେଇକି ଅନ୍ୟ ଏକ ମାମଲା ଗୋଟେ ଟ୍ରାନ୍ସଫର ପିଟିସନର ଶୁଣାଣି ବେଳେ ସୁପ୍ରିମକୋର୍ଟ ଏ ମାମଲାରେ ପ୍ରଥମେ ଅର୍ଦ୍ଧସାମରିକ ବଳ ନିୟୋଜନ କରିବା ପାଇଁ ଗୋଟେ ପ୍ରସ୍ତାବ ରଖିବା ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶା ପୋଲିସকে ସେ ଦାୟିତ୍ୱ ଦେବା ଯେ ସୁରୁଖୁରୁରେ କିଭଳି ଓଡ଼ିଶା ହାଇକୋର୍ଟ ଚାଲିପାରିବ ବା ଅଦାଲତ ବର୍ଜନ ଯୋଉମାନେ କରୁଛନ୍ତି ବା କିଏ ବାରଣ କରୁଛି କି କୋଉ ଆଇନଜୀବୀ ମାନଙ୍କୁ କୋର୍ଟକୁ ଯିବାକୁ, ତାକୁ ଦୃଷ୍ଟିରେ ରଖିବା ପାଇଁ ମାନେ କେନ୍ଦ୍ର ସରକାରଙ୍କୁ ନୋଟିସ ଜାରି କରିସାରିଛନ୍ତି ସୁପ୍ରିମକୋର୍ଟ। ଏ କ୍ଷେତ୍ରରେ ଦିଲ୍ଲୀ ହାଇକୋର୍ଟ ଯାହା 2003 ମସିହାରେ ସୁପ୍ରିମକୋର୍ଟ ଦେଇଥିବା ନିର୍ଦ୍ଦେଶନାମାକୁ ଆଜି ଏଠି ଅବଜରଭେସନରେ ରଖିଛନ୍ତି ଏବଂ ସେ ସିଧାସଳଖ କହିଛନ୍ତି କୌଣସି ବାର ଆସୋସିଏସନ କିମ୍ବା ବାର କାଉନସିଲ ଅଦାଲତ ବର୍ଜନ କିମ୍ବା ଆନ୍ଦୋଳନ ପାଇଁ କୌଣସି ପ୍ରକାର ଆହ୍ୱାନ ଦେଇପାରିବେ ନାହିଁ। ଏବଂ ତା ସହିତ ସେ କହିଛନ୍ତି ଯଦି ଅତି ବିରଳରୁ ବିରଳତମ କ୍ଷେତ୍ରରେ ଗୋଟିଏ ଦିନ ପାଇଁ ହେଲେ କୋର୍ଟ ଅଣଦେଖା କରିପାରିବେ। ତେଣୁ ଏ ଯୋଉ ଅବଜରଭେସନ ଦିଲ୍ଲୀ ହାଇକୋର୍ଟ ଦେଲେ, ଏଥିରେ ଆମେ କହିପାରିବା ଯେ ଏଇଟା ଗୋଟେ ହାଇ ଟାଇମ ଆସୁଛି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ପାଇଁ ଯେ କଣ ନିଷ୍ପତ୍ତି ନେବେ। ଯୋଉ କାର୍ଯ୍ୟବନ୍ଦ ଆନ୍ଦୋଳନ କରିଥିଲେ, ଯୋଉଥିରେ କି ଇସ୍ୟୁ ରହିଥିଲା ଯେ ବିଚାରପତି ନିଯୁକ୍ତି ବା ଯୋଉମାନେ ନିୟମିତ ପ୍ରାକ୍ଟିସନର ନୁହନ୍ତି ଆଡଭୋକେଟ ଭାବରେ, ସେମାନଙ୍କ ନାମକୁ ସୁପାରିଶ କରା ନଯାଉ କଲେଜିୟମକୁ ବା କଲେଜିୟମ ସେଭଳି ନାମକୁ ସୁପାରିଶ ନ କରୁ, ଏଇଭଳି ଦାବି ନେଇକି ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଯାହାକି ପ୍ରଥମେ ମୁଖ୍ୟ ବିଚାରପତିଙ୍କ ଅଦାଲତକୁ କରିଥିଲା, ପରବର୍ତ୍ତୀ ସମୟରେ ଓଡ଼ିଶା ହାଇକୋର୍ଟର ସମସ୍ତ ବିଚାରପତିଙ୍କ ଅଦାଲତକୁ ଆଜି ପର୍ଯ୍ୟନ୍ତ ଏ କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଛି। ଆସନ୍ତା 1 ତାରିଖରେ ଏହାର ପରବର୍ତ୍ତୀ ବୈଠକ ରହିଛି ହାଇକୋର୍ଟ ବାର ଆସୋସିଏସନରେ ଏବଂ 4 ତାରିଖରେ ଓଡ଼ିଶା ହାଇକୋର୍ଟରେ ମାମଲାର କଣ୍ଟେମ୍ପ୍ଟ ମାମଲାର ଶୁଣାଣି ରହିଛି। ତା ସହିତ 8 ତାରିଖରେ ସୁପ୍ରିମକୋର୍ଟରେ ମଧ୍ୟ ମାମଲାର ଶୁଣାଣି ରହିଛି। ତେଣୁ ଆମେ ଆଶା କରିବା ଯେ ତା ପୂର୍ବରୁ ନିଶ୍ଚିତ ରୂପେ କୌଣସି ପ୍ରକାର ଏକ ସମାଧାନ ହଉ, କାହିଁକି ନା ଆପଣ ଦେଖନ୍ତୁ ସର୍ବୋଚ୍ଚ ଅଦାଲତ ଯେତେବେଳେ ଗୋଟେ ନିର୍ଦ୍ଦେଶନାମା ଦେଇ ସାରିଲେଣି ଏବଂ ତାପରେ ଅନ୍ୟ ଏକ ହାଇକୋର୍ଟ ଦିଲ୍ଲୀ ହାଇକୋର୍ଟ ମଧ୍ୟ ଏକ ନିର୍ଦ୍ଦେଶନାମାରେ କହିସାରିଲେଣି, ସେଭଳି ସ୍ଥିତିରେ ଆଉ ଏହା ଅଧିକ ଦିନ ଏ ଆନ୍ଦୋଳନ ଏ ବା କାର୍ଯ୍ୟବନ୍ଦ।
ରହିବା ଉଚିତ ନୁହେଁ। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଆଇନଜୀବୀ ମଧ୍ୟ କୌଣସି କାର୍ଯ୍ୟବନ୍ଦରେ ସାମିଲ ହେବା ପାଇଁ ଦୃଢ଼ ଭାବରେ ମନା କରିବା ଉଚିତ, ଏଭଳି ମଧ୍ୟ ଟିପ୍ପଣୀ ରଖିଛନ୍ତି। ବହୁତ ବହୁତ ଧନ୍ୟବାଦ ଅଧିକ ଆଲୋଚନା କରିଥିବାରୁ। ବିଭୂତି ସାହୁ, କଟକ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ। ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ ପୁଣି ଚଡ଼କ। ଭିଜିଲାନ୍ସ ମାମଲା ଥିବା କର୍ମଚାରୀଙ୍କ ଉପରେ କଡ଼ା ଆଭିମୁଖ୍ୟ। 11 ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଲା ରାଜସ୍ୱ ବିଭାଗ। 2 ଓଏସ୍ ବହିଷ୍କୃତ ଏବଂ 9 ଜଣଙ୍କ ପେନସନ ବନ୍ଦ ନିଷ୍ପତ୍ତି ନେଇଛି ବିଭାଗ। ବହିଷ୍କୃତ ହୋଇଛନ୍ତି 2 ଓଏସ୍ ଅଫିସର ବିଜୟିନୀ ବିଶ୍ୱାଳ ଏବଂ ପ୍ରଦୀପ ବେହେରା। ବିଜୟିନୀ ବିଶ୍ୱାଳଙ୍କ ବିରୋଧରେ ସମ୍ବଲପୁର ଭିଜିଲାନ୍ସରେ ମାମଲା ଥିଲା। ସେହିପରି ପ୍ରଦୀପଙ୍କ ବିରୋଧରେ କୋରାପୁଟ ଭିଜିଲାନ୍ସରେ ମାମଲା ରହିଛି। ପୂର୍ବରୁ ମଧ୍ୟ 3 ଜଣ ଅଧିକାରୀଙ୍କୁ ଚାକିରିରୁ ବିଦା କରିଥିଲେ ରାଜ୍ୟ ସରକାର। ଭରା ନଈରେ ଦଉଡ଼ି ପାଲଟିଛି ସେତୁ। ବିପଜ୍ଜନକ ଭାବେ ଦଉଡ଼ି ଧରି ନଈ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଏ ହେଉଛି କେଉଁଝର ଜିଲ୍ଲା ବାଂଶପାଳ ବ୍ଲକ କାଦକଳା ହଳଡିହର ନୀତିଦିନିଆ ଦୃଶ୍ୟ। ଗାଁକୁ ଚାରିପଟୁ ଘେରି ରହିଛି ମଲଦା ଏବଂ ବଇଙ୍ଗା ନଦୀ, ହେଲେ ନଦୀ ଉପରେ ପୋଲ ନାହିଁ। ଏଥିପାଇଁ ପ୍ରତିଦିନ ନଦୀକୁ ଦଉଡ଼ି ସାହାଯ୍ୟରେ ପାର ହୋଇ ସ୍କୁଲକୁ ଯିବା ଆସିବା କରିଥାନ୍ତି କୁନି କୁନି ପିଲା। ବେକେ ପାଣିରେ ପିଲାମାନେ ଯାଆସ କରୁଛନ୍ତି। ବର୍ଷା ଦିନେ ଜଳବନ୍ଦୀ ଜୀବନ କାଟୁଛନ୍ତି ହଳଦୀହ ବାସିନ୍ଦା। ନଈରେ ପାଦେ ପାଦେରେ ବିପଦ, ତଥାପି ଜୀବନକୁ ବାଜି ଲଗାଇ ପିଲାମାନେ ନଈରେ ପଶି ସ୍କୁଲ ଯାଉଛନ୍ତି। କେବଳ ପିଲାମାନେ ନୁହନ୍ତି, ଗାଁର ଲୋକମାନେ ମଧ୍ୟ ବର୍ଷା ତମାମ ନଈକୁ ଏହି ଦଉଡ଼ି ଧରି ପାର ହୋଇଥାନ୍ତି। ହେଲେ ଏଥିପ୍ରତି ପ୍ରଶାସନର ଦୃଷ୍ଟି ପଡୁନଥିବା ଅଭିଯୋଗ କରିଛନ୍ତି।
ଏଇ ଆମର ଗୋଟେ ପୁଲିଆ ମୁନା ହେଇଥିଲା, ତାକୁ ଭସେଇ ନେଇଗଲା। ତାପରେ ରସି ବାନ୍ଧି କରି ଗଛ ସେ ଗଛ ଯାଉଛେ, ଆଉ ଗୋଟେ ମୋର ବଡ଼କୁ ଭସେଇ ନେଇଗଲା।
ହଉଦି ବାନ୍ଧା ହୁଏ, ତାପରେ ଆମେ ଡରି କରି ଯାଉଁ, ନେଙ୍ଗଳା ପାତରା ହେଇକରି ଡର ଲାଗେ ବେଶୀ।
ଏପଟେ ନଦୀ, ସେପଟେ ନଦୀ, ଛୁଆ ପିଲା ଆମର କେନ୍ସି ବେଳେ ମୂର୍ଖ ରହିଲେ, ଏପଟେ ବି ଯାଇପାରିଲେ ନାହିଁ, ସେପଟେ ବି ଯାଇପାରିଲେ ନାହିଁ। ଆମର ମୂର୍ଖ ଛୁଆ ସବୁବେଳେ ବୁଲିଲେ ସାହିରେ। ଆଉ ଇନା ଲାଷ୍ଟ ବେଳେ ଦଉଳା ଗୋଟେ ବାନ୍ଧିକିରି ନଦୀ ଯେତେବେଳେ ବଢ଼ୁଛି, ଦଉଳା ଗୋଟେ ଟାଣିକିରି ସେ ଛୁଆମାନଙ୍କୁ ସ୍କୁଲକୁ ଆମେ ପଠଉଛୁ।
ପୁଲ ନାହିଁ, କିଛି ନାହିଁ ଆଜ୍ଞା। ନଦୀ ତ ସବୁବେଳେ ବଢ଼ିକି ରହୁଛି। କାଠ ଖଣ୍ଡେ ପୁଲିଆ ବନେଇଥିଲୁ, ସେ ତ ପୁଲିଆ ଭସେଇ ନେଇଗଲା, ନାଇଁ ବେଳେ ରସିରେ ପାର ହେଇକି ପଡ଼ୁଛି।
କିସ୍ରେ ପାଠ ପଢ଼ିଲେ ଜଗା କାଳିଆଙ୍କ ଦୁଇ ଭାଇ ଆଦିତ୍ୟ କହଁର ଏବଂ ଦୈତ୍ୟ କହଁର କିସ୍ରେ ପାଠ ପଢ଼ା ଆରମ୍ଭ କରିଛନ୍ତି। ଆଦିତ୍ୟ ସପ୍ତମ ଶ୍ରେଣୀରେ ଏବଂ ଦୈତ୍ୟ ତୃତୀୟ ଶ୍ରେଣୀରେ ପଢ଼ୁଛନ୍ତି। ଦୁହିଁଙ୍କୁ ମାଗଣାରେ ରହିବା ଏବଂ ପଢ଼ିବା ସହିତ ସମସ୍ତ ସୁବିଧା କିସ୍ କର୍ତ୍ତୃପକ୍ଷ ଯୋଗାଇ ଦେଇଛନ୍ତି। ଜଗା କାଳିଆ ଦୀର୍ଘ ଦିନ ହେଲା ମେଡିକାଲରେ ଚିକିତ୍ସିତ ହେଉଛନ୍ତି। ଏଥିପାଇଁ ଗାଁରେ ଥିବା ତାଙ୍କର ଦୁଇ ଭାଇ ଆଦିତ୍ୟ ଏବଂ ଦୈତ୍ୟଙ୍କ ପାଠ ପଢ଼ାରେ ଅସୁବିଧା ହେଉଥିଲା। ଏନେଇ ସେମାନଙ୍କ ବାପା ଭୂଇଁଆ କହଁର କିସ୍ ଓ କିଟ୍ ପ୍ରତିଷ୍ଠାତା ତଥା କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଭେଟି ଦୁଇ ପୁଅ ଆଦିତ୍ୟ ଏବଂ ଦୈତ୍ୟଙ୍କ ପାଠପଢ଼ା ପାଇଁ କିସ୍ରେ ବ୍ୟବସ୍ଥା କରିବାକୁ ନିବେଦନ କରିଥିଲେ। ଡକ୍ଟର ସାମନ୍ତ ତାଙ୍କ ଅନୁରୋଧକୁ ରଖିଛନ୍ତି। ଦୁଇ ଭାଇଙ୍କୁ କିସ୍ରେ ପାଠ ପଢ଼ିବା ପାଇଁ ସୁଯୋଗ ଦିଆଯାଇଛି। କନ୍ଧମାଳ ଜିଲ୍ଲା ମିଲୁପଡ଼ାରେ ଭୂଇଁଆ କହଁରଙ୍କ ଘର।
ତାଙ୍କର ଦୁଇ ଯୋଡ଼ାମୁଣ୍ଡ ଶିଶୁ ଜଗା କାଳିଆଙ୍କ ଦିଲ୍ଲୀ ଏମ୍ସରେ ସଫଳ ଅସ୍ତ୍ରୋପଚାର କରାଯାଇ କିଛି ମାସ ତଳେ ସେମାନଙ୍କୁ କଟକ ଏସ୍ସିବିକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଗତ ନଭେମ୍ବରରେ ଏସ୍ସିବିରେ ଜଗା କାଳିଆଙ୍କୁ ଭେଟି କନ୍ଧମାଳ ସାଂସଦ ତଥା କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଭେଟି ସେମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଥିଲେ। ଜଗା କାଳିଆକୁ ସବୁ ପ୍ରକାରର ସୁବିଧା ଦେଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ ଡକ୍ଟର ସାମନ୍ତ। ଏବେ କିସ୍ରେ ଆଦିତ୍ୟ ଏବଂ ଦୈତ୍ୟଙ୍କ ପାଠ ପଢ଼ିବାକୁ ନେଇ ଭୂୟାଁ କହଁରଙ୍କ ପରିବାର ଖୁସି ପ୍ରକାଶ କରିଛନ୍ତି। ଏଥିପାଇଁ ସେମାନେ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି।
ମୁଁ ଜଗା ବଳିଆର ଭାଇ। ଆମେ ଦୁଇ ଜଣ ଏଠିକି ଆସି କିସ୍ରେ ପାଠ ପଢ଼ିବା, ବଡ଼ ମଣିଷ ହେବୁ। ମୋ ନାଁ ଅଜିତ କୁମାର କହଁର ଆଉ ଦୈତ୍ୟ କହଁର।
ତମ ଭାଇ ନା?
ଦୈତ୍ୟ କହଁର।
କିସ୍ କେମିତି ଲାଗୁଛି ତମକୁ?
ଭଲ ଲାଗୁଛି।
କ'ଣ କରିବ ଏଠି?
ପାଠ ପଢ଼ିବି।
କୋଉଠି ପାଠ ପଢିବ?
ଏଠି।
ହଁ, କିସ୍ରେ?
ହଁ।
ତୁମ କାହାର ଭାଇ?
ଜଗା କାଳିଆ।
ହୁଁ?
ଜଗା କାଳିଆ।
ଜଗା ବଳିଆର ବାପା ମା ଆମ ସାମନ୍ତ ସାର୍, ଯିଏକି କନ୍ଧମାଳର ହେଉଛନ୍ତି ସାଂସଦ, ତାଙ୍କୁ ସେମାନେ ସେ ଅନୁରୋଧ କରିଥିଲେ, ଯେହେତୁ ଆମର ଆଉ ଯୋଡ଼ିଏ ପୁଅ ଅଛନ୍ତି, ତାଙ୍କୁ ଟିକେ ଆପଣ କିସ୍ ଭଳିଆ ବିଶ୍ୱସ୍ତର ଅନୁଷ୍ଠାନରେ ଟିକେ ପାଠ ପଢ଼େଇଲେ ସେମାନେ ମଣିଷ ଭଳିଆ ମଣିଷ ହେଇ ବାହାରି ପାରିବେ। ସେଥିପାଇଁ ସାର୍ ସମସ୍ତଙ୍କ ତାଙ୍କ ଅନୁରୋଧକୁ ରକ୍ଷା କରିଥିଲେ। କାହିଁକିନା ସାର୍ କାହାକୁ ମନା କରନ୍ତିନି, ଏଇଥିପାଇଁ ମନା କରନ୍ତିନି, କାରଣ ସାର୍ ଚାହାନ୍ତି ଯେ ଅତି ନିହାତି ଗରିବ ଆଦିବାସୀ ଅଞ୍ଚଳର ପିଲାମାନେ ଆସିକରି ଏଠି ପାଠ ପଢ଼ନ୍ତୁ, କାହିଁକିନା ଏଠି ତ ପାଠପଢ଼ା ସବୁ ସମସ୍ତଙ୍କ ପାଇଁ ମାଗଣା। ସେଇ ଯେଉଁ କଷ୍ଟ ସେମାନେ ବାପା ମା ପାଇଲେଣି ବର୍ଷେ ଦେଢ଼ ବର୍ଷ ହେଲାଣି, ଅନ୍ତତଃ ଏ ଯୋଡ଼ିଏ ପିଲା ଯଦି ପାଠ ପଢ଼ିଯିବେ ଭଲ ଅନୁଷ୍ଠାନରେ ଏବଂ ସମସ୍ତଙ୍କ ସହିତ ମିଶିକରି ମଣିଷ ଭଳିଆ ମଣିଷ ହେଇପାରିବେ, ତାଙ୍କ ଦୁଃଖ ଲାଘବ ହେଇଯିବ। ସେଥିପାଇଁ ସେ ଆମର ପ୍ରିୟ ସାମନ୍ତ ସାର୍ଙ୍କ ଉପରେ ସେମାନେ ତାଙ୍କର ବହୁତ କୃପା, ସେଥିପାଇଁ ସେମାନେ ଆସିଥିଲେ ଏବଂ ସାର୍ ତାଙ୍କୁ ଆଜି କହିଲେ, ସେମାନେ ଆଜିଠୁ ତାଙ୍କର କିସ୍ ଭୁବନେଶ୍ୱରରେ ତାଙ୍କର ଆଡ଼ମିସନ୍ କରାହେଇଛି।
ଆବାସିକ ସ୍କୁଲରେ ଦ୍ୱିତୀୟ ଶ୍ରେଣୀ ସ୍କୁଲ ଛାତ୍ରଙ୍କୁ ମାଡ଼। ଭୟରେ ଛାତ୍ର ଜଣକ ସ୍କୁଲରୁ ଚାଲି ଚାଲି 5 କିଲୋମିଟର ଦୂର ଚାଲିଯିବା ପରେ ତାଙ୍କୁ କିଛି ଯୁବକ ଉଦ୍ଧାର କରି ପୋଲିସ ଜିମ୍ମା ଦେଇଛନ୍ତି। ଏଭଳି ଅଭାବନୀୟ ଘଟଣା ଘଟିଛି ପାଲହଡ଼ା ନାଇକାଣିପାଲି ଆଶ୍ରମ ସ୍କୁଲରେ। ଗତକାଲି ସ୍କୁଲ ଛୁଟି ହେବା ପରେ କୌଣସି କାରଣରୁ ଜଣେ ଦ୍ୱିତୀୟ ଶ୍ରେଣୀ ଛାତ୍ରକୁ ସ୍କୁଲ ପରିଚାଳକ ଦିଲୀପ ନାୟକ ବାଡ଼େଇଥିଲେ। ଭୟରେ ଛାତ୍ର ଜଣକ ଫେରାର ହୋଇଯାଇଥିଲେ। ସନ୍ଧ୍ୟା ପ୍ରାୟ 6ଟା ବେଳେ ତାଙ୍କୁ ଉଦିତନଗରଠାରେ ଏକୁଟିଆ ବୁଲୁଥିବା ଦେଖି କିଛି ଯୁବକ ପୋଲିସ ଜିମ୍ମା ଦେଇଥିଲେ। ଛାତ୍ର ଜଣକୁ ଦିଲୀପ ସାର୍ ମାଡ଼ ମାରିଥିବା କହିଥିବା ବେଳେ ପରିଚାଳକ କିନ୍ତୁ ଏହାକୁ ଖଣ୍ଡନ କରିଛନ୍ତି। ପରେ ବ୍ଲକ ଅଧିକାରୀଙ୍କ ଉପସ୍ଥିତିରେ ଛାତ୍ର ଜଣକୁ ସ୍କୁଲ କର୍ତ୍ତୃପକ୍ଷଙ୍କ ଜିମ୍ମା ଦିଆଯାଇଛି। ଘଟଣାକୁ ଚାପି ଦେବାକୁ ସ୍କୁଲ କର୍ତ୍ତୃପକ୍ଷ ଉଦ୍ୟମ କରୁଥିବା ବେଳେ ଦ୍ୱିତୀୟ ଶ୍ରେଣୀର ଛାତ୍ର ଏକୁଟିଆ ଏତେ ଦୂରରେ ମିଳିବା ନେଇ ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି।
କୋଉ କ୍ଲାସ୍ ପାଠ ପଢୁଛୁ?
ଦ୍ୱିତୀୟ।
କୋଉ ସ୍କୁଲରେ?
ନାଇକାଣିପାଲି।
ହଷ୍ଟେଲରେ ରହୁଛୁ? ଆଉ କ'ଣ ପାଇଁ ତୁ ଲୁଚିକି ପଳଉଥିଲୁ?
ପିଟିଲେ।
ପିଟିଲେ? କିଏ ପିଟିଲା?
ଦିଲୀପ ସାର୍।
ଏଁ?
ଦିଲୀପ ସାର୍।
ଜୋରରେ କହ।
ଦିଲୀପ ସାର୍।
କ'ଣ ପାଇଁ ବାଡ଼େଇଲେ?
ଫୁଟବଲ ଖେଳି ଯାଉଥିଲି।
ଲେଡି ପୋଲିସ ଅଧିକାରୀଙ୍କ ଦବଙ୍ଗଗିରି। ଡକାୟତ ସନ୍ଦେହରେ ଜଣେ ଯୁବକଙ୍କୁ 5 ଘଣ୍ଟା ଅଟକ ରଖିବା ପରେ ଯୁବକଙ୍କ ପରିବାର ବର୍ଗଙ୍କୁ ଦୁର୍ବ୍ୟବହାର ପ୍ରଦର୍ଶନ। କେଉଁଝର ଟାଉନ ଥାନା ଅଧିକାରୀ ଜଣେ ଯୁବକଙ୍କୁ ଅଟକ ରଖିବା ସହିତ ତାଙ୍କଠାରୁ ମୋବାଇଲ ମଧ୍ୟ ଛଡ଼ାଇ ରଖିଥିଲେ। ଫଳରେ ଯୁବକଙ୍କ ସମ୍ପର୍କରେ ପରିବାର ବର୍ଗ କୌଣସି ସୂଚନା ଦେଇପାରିନଥିଲେ। ଯୁବକ ଜଣକ ସ୍ୱୟଂ ସହାୟକ ଗୋଷ୍ଠୀର ଟଙ୍କା ଜମା କରିବାକୁ ଯାଇଥିବା ବେଳେ ସାଧା ପୋଷାକରେ ପୋଲିସ ତାଙ୍କୁ ଥାନାକୁ ନେଇ ଅଟକ ରଖିଥିଲା। ପରେ ତାଙ୍କ ପରିବାର ଏବଂ ସ୍ୱୟଂ ସହାୟକ ଗୋଷ୍ଠୀ ଥାନାକୁ ଏନେଇ ପଚାରିବାକୁ ଆସିଥିବା ବେଳେ ସେମାନଙ୍କୁ ଭିତରକୁ ନ ଛାଡ଼ିବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। ଏପରିକି ମହିଳା ଥାନା ଅଧିକାରୀ ଜଣକ କ୍ୟାମେରା ବନ୍ଦ କରିବାକୁ ମଧ୍ୟ କହିଥିଲେ।
ମୁଁ ବ୍ୟାଙ୍କକୁ ଆସିଲି ଆମର SHG ଗ୍ରୁପ୍ର ହେଉଛି ଡିପୋଜିଟ୍ କରିବା ପାଇଁ। ଏଥର ଆମର ପାଳି ଥିଲା ତ ଏମାନେ ଦୁଇ ଜଣ ଯାଇକି ମୋ ହାତ ଧରିକି ତାମାନେ ଗାଡ଼ିରେ କ'ଣ ପାଇଁ ଆଣିଛ କହିଲା ବେଳେ ସେମାନେ ବି କିଛି କହୁନାହାନ୍ତି। ତାମାନେ ଯାଅ ତୁମେ, I କିଛି ନାହିଁ, I bus ତ। ତାମାନେ କ'ଣ ଜଣକୁ ଆଣିବ ମାନେ କହିବ ନା ନାହିଁ କ'ଣ ପାଇଁ ଆଣିଛ ବୋଲି? କିଛି ନାହିଁ, I bus, ଥାନାକୁ ଚାଲ। ଥାନାକୁ ଆଣିକି ତାମାନେ ବ୍ୟାଙ୍କ ବାଲାର କ'ଣ ଲୋକ ଆସିଲେ, କହୁଛନ୍ତି ଏଇଟା ତ ତା ମୁହଁରୁ ଦେଖାଯାଉଛି, ତା କାଳି। ତାମାନେ ମୁଁ କାଳିଆ ହେଲି, ମୋର ଏଇଠି ଦାଢ଼ି ଟିକେ ବାହାରିଗଲା ବୋଲି ମୁଁ କ'ଣ ଚୋର ଭଳିଆ ଦେଖାଯାଉଛି?
ସେ ଗ୍ରୁପ୍ ଟଙ୍କା ଆମେ ଲୋନ୍ ନେଇଥିଲୁ। ସେ ଟଙ୍କା ଆମେ ତାକୁ ପିଲାକୁ ଦେଇକିରି ପଠେଇଥିଲୁ, ନେଇ ଡିପୋଜିଟ୍ କରିଦେବୁ ବୋଲି। ଆମେ ମାସରେ ଥରେ ଡିପୋଜିଟ୍ କରୁ। ଆଉ ସେ ଆସିଛି ଡିପୋଜିଟ୍ କରିକି, ତାକୁ କାଳେ ପୋଲିସ ବାଲା, ଟାଉନ୍ ଥାନା ପୋଲିସ ବାଲା ଧରି ଆଣିଲେ।
ଆମ ଗାଁର ଗ୍ରୁପ୍, କିଛି ଗ୍ରୁପ୍ ଟଙ୍କା ଡିପୋଜିଟ୍ ପାଇଁ ମୁଁ ଗୋଟେ ପିଲାକୁ ପଠେଇଥିଲେ, ତା ନାଁଟା କ'ଣ କହିପାରୁନି ଆଜ୍ଞା। ଯାହା ଆସିଥିଲା ସିଏ, ତାକୁ ଆଜ୍ଞା ପୋଲିସ ବାଲା ଷ୍ଟେଟ୍ ବ୍ୟାଙ୍କ ଧରି ଆଣିଲେ, ଚୋର କହିକି ସନ୍ଦେହ ଧରି ଆଣିଲେ। ତେଣୁ ସେ ବର୍ତ୍ତମାନ ପିଲା କହୁଛି ମୁଁ ସୁଇସାଇଡ଼୍ କରିବି। Who is responsible for this case?
25 ଫୁଟ ଗଭୀର ବୋରୱେଲ୍ ଭିତରେ ଫସିଲା 2 ବର୍ଷର ଶିଶୁ। 16 ଘଣ୍ଟାରୁ ଅଧିକ ସମୟ ବିତିଲାଣି, ତଥାପି ତାକୁ ଉଦ୍ଧାର କରାଯାଇ ପାରିନାହିଁ। ଶିଶୁକୁ ଉଦ୍ଧାର କରିବାକୁ ରେସ୍କ୍ୟୁ ଅପରେସନ ଜାରି ରହିଛି। ଘଟଣା ଘଟିଛି ତାମିଲନାଡୁ ତିରୁଚିରାପଲ୍ଲୀଠାରେ। ଶିଶୁଟିର ନାଁ ସୁଜିତ ୱିଲସନ୍। ଶିଶୁକୁ ଉଦ୍ଧାର କରିବା ପାଇଁ ବୋରୱେଲକୁ ଲାଗିଥିବା ମାଟିକୁ ବୁଲଡୋଜର ସାହାଯ୍ୟରେ ଖୋଳାଯାଇ ଏକ ସୁଡ଼ଙ୍ଗ ପ୍ରସ୍ତୁତ କରାଯାଇଛି। ଡାକ୍ତରୀ ଦଳ ଉପରେ ରହି ଶିଶୁକୁ ଅକ୍ସିଜେନ ଯୋଗାଇ ଦେଉଛନ୍ତି। ମେଡିକାଲ ଟିମ୍ ଏବଂ ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। ଗତକାଲି ସନ୍ଧ୍ୟା ପାଖାପାଖି 5:30ରେ ସୁଜିତ ଖେଳୁଥିବା ବେଳେ ଘର ଆଗରେ ଥିବା ଏକ ବୋରୱେଲରେ ହଠାତ୍ ପଡ଼ିଯାଇଥିଲେ। ବ୍ରହ୍ମପୁର ଉପକଣ୍ଠ ବଡ଼ ଗୁମୁଳା ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଡ଼ରେ ଥିବା ବିପଦ ସଂକୁଳ ଘରର କାନ୍ଥ ଭୁଶୁଡ଼ି ପଡ଼ିଛି। ଫଳରେ ସ୍କୁଲକୁ ଯିବା ଆସିବା ରାସ୍ତା ବନ୍ଦ ହୋଇଯାଇଛି। ଏଥିଯୋଗୁଁ ପିଲାମାନେ ସ୍କୁଲ ଆସିନାହାନ୍ତି। ପୂର୍ବରୁ ଏହି ବିପଦ ସଂକୁଳ କୋଠା ସମ୍ପର୍କରେ ଶିକ୍ଷା ବିଭାଗ ଏବଂ ଜିଲ୍ଲା ପ୍ରଶାସନକୁ ବିଦ୍ୟାଳୟ କର୍ତ୍ତୃପକ୍ଷ ଜଣାଇଥିଲେ। ଏପରିକି ରଙ୍ଗେଇଲୁଣ୍ଡା ବିଡିଓ ଏବଂ ଗଞ୍ଜାମ ଜିଲ୍ଲାପାଳଙ୍କୁ ଜଣାଇଥିଲେ ମଧ୍ୟ ସେମାନେ କୌଣସି ପଦକ୍ଷେପ ନେଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ବିପଦ ସଂକୁଳ ଘରକୁ ସମ୍ପୂର୍ଣ୍ଣ ଭଙ୍ଗା ନଯିବା ଯାଏ ପିଲାଙ୍କୁ ବିଦ୍ୟାଳୟକୁ ଛଡ଼ାଯିବ ନାହିଁ ବୋଲି ଅଭିଭାବକ କହିଛନ୍ତି।
ପୁରୁଣା ଘରଟା ପାଇଁ ବୋଲିକିରି ଆମେ ଜିଲ୍ଲାପାଳଙ୍କୁ ସମସ୍ତଙ୍କୁ ଜଣେଇଥିଲୁ, କମ୍ପ୍ଲେନ୍ ବି ଦେଇଥିଲୁ, କିନ୍ତୁ କୌଣସି ଆକ୍ସନ୍ କିଏ ନେଲେନି। ବର୍ତ୍ତମାନ କାଲି ସନ୍ଧ୍ୟାଠୁ ସେ କାନ୍ଥି ଭୁଷୁଡ଼ିକିରି ଅଛି। ସ୍କୁଲ ପିଲାମାନେ ଯାଇପାରୁନାହାନ୍ତି। ଯଦି କୌଣସି ଗୋଟେ ବି ଇଟା ଖସିକିରି ପିଲାଙ୍କର ଯଦି କ୍ଷତି ହେବ, ଦାୟୀ କିଏ ହେବ?
ବହୁତ ଦିନ ହେଲା ଆମେ ବି ଚେଷ୍ଟା କରିସାରିଲୁଣି, ବ୍ଲକ ଲେଖିକି ଦେଇଥିଲୁ ବିଡ଼ିଓଙ୍କ ପାଖକୁ, ସମସ୍ତଙ୍କ କମିଟି ତରଫରୁ, ଇଏ ତରଫରୁ, ଆମର ଗ୍ରାମବାସୀମାନେ ତାଙ୍କେ ଦେଇଛନ୍ତି, ଆମର କମିଟି ତରଫରୁ ହେଲା ଆମେ ଲେଖିକିରି ଦେଇଥିଲୁ, କିନ୍ତୁ ତାର କିଛି ପଦକ୍ଷେପ ନେଇନାହାନ୍ତି। ଆଜି ଯେଉଁ ଅସୁବିଧା ହେଲା, କାଲି ରାତିରେ ଘରଟା ପଡ଼ିଯାଇଛି, କାନ୍ଥଟା ଅଧା ପଡ଼ିକିରି ଆଉ ଅଧା ଅଛି, ମାନେ ବିପଦରୁ ମାନେ ଆହୁରି ବଡ଼ ବିପଦ।
ଗ୍ରାମ୍ୟ କମିଟି ବା SMC ଆଉ ଗାଁ ବାଲା ଆଉ BDO, ତାପରେ ଆମର BO madam, ଏ TCA, ଏ ସମସ୍ତଙ୍କୁ ମୁଁ ଲିଖିତ ଆକାରରେ ଜଣେଇଛି। ଆଉ ଏବେ ମଧ୍ୟ କାଲି ବି ବର୍ଷାର ଏ ପ୍ରଭାବ ଦେଖି କାଲି ବି ମୁଁ ଗୋଟେ ମେସେଜ ଏଲିମେଣ୍ଟାରୀ ଆମର ଇଏରେ ମେସେଜ କରିଛି ଯେ ଏ ପ୍ରକାର ଅସୁବିଧା, ଆମେ କ'ଣ କରିବୁ, ଷ୍ଟେପ୍ କ'ଣ ନେବୁ।
ମାତାଲ ଡାକ୍ତରଙ୍କୁ କାରଣ ଦର୍ଶାଅ ନୋଟିସ୍। ଖବର ପ୍ରସାରଣ ପରେ ବଲାଙ୍ଗୀର ସିଡିଏମ୍ଓ କାରଣ ଦର୍ଶାଅ ନୋଟିସ୍ ଜାରି କରିବା ସହିତ 7 ଦିନ ମଧ୍ୟରେ ଉତ୍ତର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଉତ୍ତର ମିଳିବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ମାତାଲ ଡାକ୍ତର ନିଶାସକ୍ତ ଅବସ୍ଥାରେ ଘରେ ପଶି ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ। ଡାକ୍ତର ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ କ୍ୟାନ୍ସର ବିଭାଗର ନୋଡାଲ ଅଫିସର ଡାକ୍ତର ଅବିନାଶ ମିଶ୍ର। ଗତକାଲି ବିଳମ୍ବିତ ରାତିରେ ଅବିନାଶ ରେଲୱେ ଷ୍ଟେସନ ଅଞ୍ଚଳରେ ଜଣଙ୍କ ଘରେ ଜୋର ଜବରଦସ୍ତ ପଶି ଯାଇଥିଲେ। ଏହାପରେ ପରିବାର ଲୋକେ ତାଙ୍କୁ କାବୁ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଡାକ୍ତରଙ୍କୁ ଅଟକ ରଖିଥିଲା। ତାଙ୍କ ସ୍କୁଟିରୁ ଏକ ମଦ ବୋତଲ ମଧ୍ୟ ଜବତ କରିଛି ପୋଲିସ।
ମୁଁ ଯାଇକରି ଥାନା ବସି ଇଣ୍ଟରାକ୍ସନ୍ କଲି। ଥାନାକୁ କହିଲେ ରାତି 3ଟା ବେଳେ ଗୋଟେ ଘରୁ ତାଙ୍କୁ ଫୋନ୍ ଆସିଲା ଯେ ଗୋଟେ ଜଣେ ଲୋକଟେ ନିଶାସକ୍ତ ଅବସ୍ଥା ଘରକୁ ପଶିଛି। ଆଇସି ଟାଉନ୍ ଥାନା ବଲାଙ୍ଗୀରରୁ। ଆଉ ସେନୁ ସାର୍ ଗୋଟେ ଆଇସି ବାବୁ ଗୋଟେ PCR van ପଠାଇଦେଲେ। PCR van ସେଠୁ ଗଲା ଆଉ ତାକୁ ଧରିକି ଆଣିଲା। ଆଣିଲା ବେଳକୁ ଜାଣିଲେ ଯେ ଆମର ଡକ୍ଟର ସେଟା ଅବିନାଶ ମିଶ୍ର। ଶୋ କଜ୍ ନୋଟିସ୍ ଦେଇଛୁ, ତୁମେ କାହିଁକି ଗୋଟେ ଘରେ ପଶିଥିଲ, କ'ଣ ହେଇଥିଲା, କ'ଣ ପୋଲିସ କ'ଣ କରିଛି, ସବୁ ଦେଇଛୁ। ପ୍ରଶାସନ ଆସିଲା ପରେ ପୋଲିସର ଇନଭେଷ୍ଟିଗେସନ୍ ଦେଖିଲା ପରେ ସବୁ ରିପୋର୍ଟ ମିଶିକି ଯାହା ଗୋଟେ କରା।
ଦୀପାବଳି ପୂର୍ବରୁ ବେଆଇନ ବାଣ ଗୋଦାମରେ ଚଢ଼ାଉ। କଟକ ଜଗତପୁର ଥାନାର ହାତୀକଣା, ତ୍ରିଲୋଚନପୁର ଏବଂ ଇସଲାମପୁରରେ ଚଢ଼ାଉ କରିଛି ପୋଲିସ। 5 ଲକ୍ଷରୁ ଅଧିକ ଟଙ୍କାର ବାଣ ଜବତ କରାଯାଇଛି। ସେହିପରି ବାଣ ତିଆରିରେ ବ୍ୟବହୃତ 9 କେଜି ଗନ୍ ପାଉଡର, 4 କେଜି ପଟାସ, ବାରୁଦ, ଲୁହାଗୁଣ୍ଡ ଏବଂ ଅନ୍ୟାନ୍ୟ ସାମଗ୍ରୀକୁ ଜବତ କରିଛି ପୋଲିସ। ଏ ଘଟଣାରେ ପୋଲିସ 3 ଜଣଙ୍କୁ ଗିରଫ କରିଛି। ସେମାନେ ହେଲେ ଲକ୍ଷ୍ମୀଧର ରାଉତ, ଦୀପକ ରାଉତ, କୈଳାସ ସାମଲ। ସେହିପରି ବାଣ କାରବାରରେ ବ୍ୟବହୃତ ଏକ ପିକଅପ୍ ଭ୍ୟାନ୍କୁ ଜବତ କରିଛି ପୋଲିସ। ଡ୍ରାଇଭରକୁ ମଧ୍ୟ ତା ସହିତ ଅଟକ ରଖିଛି। ବେଆଇନ ବାଣ କାରବାର ନେଇ ସୂଚନା ମିଳିବା ପରେ ପୋଲିସ ଚଢ଼ାଉ କରିଥିଲା। ଏନେଇ 4ଟି ମାମଲା ରୁଜୁ ହୋଇଛି। କିଛିଦିନ ତଳେ ଜଗତପୁର ଥାନାର ତ୍ରିଲୋଚନପୁର ଏବଂ ମହାଜନପୁର ଗାଁରେ ପୋଲିସ ଚଢ଼ାଉ କରି 50 ଲକ୍ଷ ଟଙ୍କାରୁ ଅଧିକ ଟଙ୍କାର ବାଣ, ବିସ୍ଫୋରକ, ଲୁହାଗୁଣ୍ଡ, ବାରୁଦ ଆଦି ଜବତ କରିଥିଲା। ଏହି ଘଟଣାରେ 12 ଜଣଙ୍କୁ ଅଟକ ରଖାଯାଇଛି। ଆସନ୍ତାକାଲି ଆଲୋକର ପର୍ବ ଦୀପାବଳି। ଏହାକୁ ଖୁସିରେ ସହିତ ପାଳନ କରିବା ପାଇଁ ଛୋଟରୁ ବଡ଼ ସମସ୍ତେ ଅପେକ୍ଷା କରି ରହିଛନ୍ତି। ଘରଦ୍ୱାର ସଫା କରିବା ସହିତ ରଙ୍ଗ ବେରଙ୍ଗର ଆଲୋକମାଳା ଲଗାଇଛନ୍ତି। ତେବେ ବର୍ଷା ଚଳିତ ବର୍ଷ ଦୀପାବଳିକୁ ଟିକେ ଫିକା କରିଦେଇଛି। 3 ଦିନ ଧରି ଲଗାଣ ବର୍ଷା ଲାଗି ରହିବା ଫଳରେ ଲୋକମାନେ ବାଣ ଠିକ୍ ଭାବରେ କିଣିପାରିନାହାନ୍ତି। ଆଜି ପାଗ ଶୁଖିଲା ରହିବାରୁ ବାଣ ଦୋକାନରେ ଗ୍ରାହକଙ୍କ ଭିଡ଼ ଜମୁଛି। ଭୁବନେଶ୍ୱରରେ 12ଟି ପଡ଼ିଆରେ 300ରୁ ଅଧିକ ବ୍ୟବସାୟୀଙ୍କୁ ଲାଇସେନ୍ସ ପ୍ରଦାନ କରାଯାଇଛି। ସୁରକ୍ଷିତ ଭାବରେ ଦୀପାବଳି ପାଳନ କରିବାକୁ ଅଗ୍ନିଶମ ବିଭାଗକୁ ସଜାଗ ରଖାଯାଇଥିବା ଭୁବନେଶ୍ୱର ଡିସିପି ସୂଚନା ଦେଇଛନ୍ତି। କ୍ୟାପିଟାଲ ହସ୍ପିଟାଲରେ ମଧ୍ୟ ଏକ ସ୍ୱତନ୍ତ୍ର ବର୍ଣ୍ଣିଂ ୱାର୍ଡର ମଧ୍ୟ ବ୍ୟବସ୍ଥା କରାଯାଇଛି। ସେହିପରି ଦୀପାବଳିରେ ଆତସବାଜି ନେଇ କମିଶନରେଟ୍ ପୋଲିସର ଆଡଭାଇଜରୀ। ରାତି 8ଟାରୁ 10ଟା ଯାଏ ବାଣ ଫୁଟାଇବା ପାଇଁ ଅନୁମତି ରହିଛି। କେବଳ ଲାଇସେନ୍ସ ପ୍ରାପ୍ତ ବିକ୍ରେତାଙ୍କ ନିକଟରୁ ବାଣ କିଣିବାକୁ କୁହାଯାଇଛି। 125 ଡେସିବେଲରୁ ଅଧିକ ଶବ୍ଦର ବାଣ ଫୁଟାଇବାକୁ ମନା କରାଯାଇଛି। ରେଶମ ଏବଂ ପଶମ ବସ୍ତ୍ର ପିନ୍ଧି ବାଣ ନ ଫୁଟାଇବାକୁ ପରାମର୍ଶ ରହିଛି। ଚାଇନା ବାଣ ମାଳରେ ଫୁଟାଇବାକୁ ସମ୍ପୂର୍ଣ୍ଣ ନିଷେଧ କରାଯାଇଛି। ବାଣ ଫୁଟାଇବା ସମୟରେ ଆଶୁ ଚିକିତ୍ସା ବାକ୍ସ ପାଖରେ ରଖିବା, ନିରୀହ ପଶୁଙ୍କ ଉପରେ ଆତସବାଜି ପ୍ରୟୋଗ ନ କରିବା, ବାଣ ଫୁଟିବା ପରେ ଅବଶେଷକୁ ପାଣିରେ ବୁଡ଼ାଇ ଦେବାକୁ ପରାମର୍ଶ ଦିଆଯାଇଛି। ଜରୁରୀ ପରିସ୍ଥିତିରେ ପୋଲିସ କଣ୍ଟ୍ରୋଲ ରୁମ୍ ଏବଂ ଦମକଳ କେନ୍ଦ୍ରକୁ ସହାୟତା ପାଇଁ ଫୋନ୍ କରିବା ପାଇଁ ଆଡଭାଇଜରୀ ଜାରି କରିଛି କମିଶନରେଟ୍ ପୋଲିସ।
ଅନୁରୋଧ କରିବୁ ଯେ ଯେଉଁ ଆତସବାଜି କାର୍ଯ୍ୟକ୍ରମ ରଖିଛନ୍ତି ଘରେ, ରାତି 8ଟାରୁ 10ଟା ଭିତରେ କରନ୍ତୁ, କାରଣ ତାହା ହିଁ ସୁପ୍ରିମକୋର୍ଟଙ୍କର ନିର୍ଦ୍ଦେଶ। ଦ୍ୱିତୀୟ ହେଲା ଯେ ଯେତେବେଳେ କିଣୁଛନ୍ତି, ଆତସବାଜି କିଣୁଛନ୍ତି, ଦୟାକରି ଅଧିକୃତ ବିକ୍ରେତାଙ୍କ ଠାରୁ କିଣନ୍ତୁ, ଚୋରା ବାଣ କିଣନ୍ତୁ ନାହିଁ। ଶସ୍ତା ପଡ଼ିପାରେ, କିନ୍ତୁ ସେଗୁଡ଼ିକ ଆପଣଙ୍କ ପାଇଁ ନିରାପଦ ନ ହୋଇପାରେ। ଛୋଟ ପିଲାଙ୍କୁ ଏକା ସାଙ୍ଗେ ଏକା ବାଣ ଫୁଟାଇବା ପାଇଁ ଦିଅନ୍ତୁ ନାହିଁ। ଚତୁର୍ଥରେ ଆମେ ଆପଣଙ୍କୁ ଅନୁରୋଧ କରିଥିଲୁ ଯେ ଯେଉଁ ବାଣ ଗୁଡ଼ିକ 125 ଡେସିବେଲରୁ ଅଧିକା ପ୍ରଚଣ୍ଡ ଶବ୍ଦ କରେ, ସେଗୁଡ଼ିକ ଆମ ପାଇଁ କ୍ଷତିକାରକ।
ସମୟ ହୋଇଛି କଳିଙ୍ଗ ଖବରକୁ ଏଇଠି ରଖୁଛୁ। ନମସ୍କାର।